ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। କଟକ ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ବିଦ୍ୟୁତ୍ ଶବଦାହ ଚୁଲାରେ ସଂସ୍କାର କରିବାକୁ ଥିଲା ଶେଷ ଇଚ୍ଛା। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଥମ ଭାରତୀୟ ଭାବେ ଇଂରାଜୀ କବିତା ଲାଗି ପାଇଥିଲେ ସାହିତ୍ୟ ଏକାଡେମୀ ସମ୍ମାନ। ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ମୋଡ୍ରେ 51,000ରୁ ଅଧିକ ନବନିଯୁକ୍ତ ପ୍ରାର୍ଥୀଙ୍କୁ ଦେଲେ ଆପଏଣ୍ଟମେଣ୍ଟ ଲେଟର। ଦେଶର 45ଟି ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଓଡ଼ିଶାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଷ୍ଟକୋଷ୍ଟ ରେଲୱେର ଭିତ୍ତିଭୂମି ଏବଂ ନିରାପତ୍ତା କାର୍ଯ୍ୟ ପାଇଁ 85 ଟ୍ରେନ୍ ବାତିଲ। ବଦଳିଲା 11 ଟ୍ରେନ୍ର ଷ୍ଟେସନ। ମଞ୍ଚେଶ୍ୱର, ଭୁବନେଶ୍ୱର, ହରିଦାସପୁର, କଟକ, ସମ୍ବଲପୁର ଷ୍ଟେସନରେ ଚାଲିଛି ଉନ୍ନତିକରଣ। ଆସନ୍ତାକାଲି ଯାଏ ଲାଗି ରହିବ ସମସ୍ୟା, ଯାତ୍ରୀ ହନ୍ତସନ୍ତ। ପୁଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜିତିଲେ ସ୍ୱର୍ଣ୍ଣ। ଶ୍ରେଷ୍ଠ ପ୍ରଦର୍ଶନ ଦେଇ ପଞ୍ଚମ ସ୍ଥାନରେ ରହିଲେ ଓଡ଼ିଆ ପୁଅ କିଶୋର ଜେନା। ଡିପି ମନୁ ହାସଲ କଲେ ଷଷ୍ଠ ସ୍ଥାନ। ଆଜି ଶ୍ରାବଣର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ। ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଜଳଲାଗି କରି ପୂରଣ କରୁଛନ୍ତି ମନୋ।